ନମସ୍କାର, ପିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର କରେଣ୍ଟ ଆଫେୟାର ଦେଖିବା। ଆର୍ଟିକିଲ୍ 370। ଆର୍ଟିକିଲ୍ 370 ଭାରତୀୟ ସମ୍ବିଧାନ ଜାମ୍ମୁ ଏବଂ କାଶ୍ମୀରକୁ ଏକ ସ୍ପେଶାଲ ଷ୍ଟାଟସ୍ ଦେଇଥିଲା। ଏହି ସ୍ପେଶାଲ ଷ୍ଟାଟସ୍ ବଳରେ ଜାମ୍ମୁ କାଶ୍ମୀରରେ ଅଲଗା ଏକ ସମ୍ବିଧାନ ତାଙ୍କର ଥିଲା ଏବଂ ପତାକା ଥିଲା। ଏମିତିକି ସେଠିକାର ଲୋକ ଡୁଆଲ୍ ସିଟିଜେନସିପ୍ରେ ରହୁଥିଲେ। ଭାରତର ସିଟିଜେନସିପ୍ ବି ରହୁଥିଲା ଏବଂ ଜାମ୍ମୁ କାଶ୍ମୀର ଅଲଗା ରହୁଥିଲା। ତ ଆମମାନଙ୍କର ଗୋଟେ ହିଁ ସିଟିଜେନସିପ୍, ଯେଉଁଟାକି ଆମେ ଭାରତୀୟ। ଭାରତ ସରକାର କେବଳ ତିନିଟି କ୍ଷେତ୍ରରେ ହିଁ ସାମିଲ ରହୁଥିଲେ ଜାମ୍ମୁ କାଶ୍ମୀରରେ। ସେ ତିନୋଟି ହେଲା ଏକ୍ସଟର୍ନାଲ୍ ଆଫେୟାର୍ସ, ଡିଫେନ୍ସ ଆଉ କମ୍ୟୁନିକେସନ୍। ଆର୍ଟିକିଲ୍ 370 ସହ ଆର୍ଟିକିଲ୍ 35A ମଧ୍ୟ ଉଚ୍ଛେଦ କରାଯାଇଥିଲା। ଏଇ ଆର୍ଟିକିଲ୍ 35A କ'ଣ କହୁଥିଲା ନା, କେହି ବି ବାହାର ବ୍ୟକ୍ତି ବା ଆଉଟସାଇଡର ଜାମ୍ମୁ କାଶ୍ମୀରରେ ପ୍ରପର୍ଟି, ଏଜୁକେସନ୍, ଗଭର୍ଣ୍ଣମେଣ୍ଟ ଜବ୍ ଇତ୍ୟାଦିରେ ଭାଗ ନେଇପାରିବେନି। ପ୍ରପର୍ଟି କିଣାବିକା, ପାଠପଢ଼ା ଏସବୁ କିଛି କରିପାରିବେନି। ଭୋଟିଂ ରାଇଟ୍ ମଧ୍ୟ ତାଙ୍କୁ ମିଳିବନି ବୋଲି 35Aରେ ଲେଖା ହେଇଥିଲା। ଏହି ଆର୍ଟିକିଲ୍ ଉଚ୍ଛେଦ ହେଲା ପରେ ବାକି ଭାରତୀୟମାନେ ଜାମ୍ମୁ କାଶ୍ମୀର ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ। ପୁରା ଭାରତରେ ଗୋଟିଏ ଦେଶ ଗୋଟିଏ ପତାକା ରହିବ। ଜବ୍ ଅପରଚ୍ୟୁନିଟି ମଧ୍ୟ ବଢ଼ିଯିବ। ଜବ୍ ଅପରଚ୍ୟୁନିଟି ବୋଲେ ଆତଙ୍କବାଦୀ ହ୍ରାସ ହେବାର ବି ଚାନ୍ସେସ୍ ରହୁଛି। 70 ରିମୁଭ୍ ବିଲ୍ ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହ 5 ଅଗଷ୍ଟ 2019ରେ ଉପସ୍ଥାପନ କରିଥିଲେ। ପାସ୍ ହେଲା ପରେ ଅକ୍ଟୋବର 2019ରେ ଏହା ଲାଗୁ ହୋଇଥିଲା। ପାର୍ଲାମେଣ୍ଟରେ ଗତକାଲି ଲିଥିୟମ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥର ଖନନ ପାଇଁ ପ୍ରାଇଭେଟ୍ ସେକ୍ଟରକୁ ଅନୁମତି ଦିଆଯିବାର ବିଲ୍ ପାସ୍ ହେଇଛି। ଲିଥିୟମ୍, ଗୋଲ୍ଡ, ସିଲଭର ସହ 12ଟି ଆଟମିକ୍ ମିନେରାଲରୁ ଛଅଟିର ଖନନ ପାଇଁ ଏହି ବିଲ୍ ପାସ୍ କରାହେଇଛି। ଆପଣଙ୍କର ମନେ ଥିବ, ଲିଥିୟମ୍ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜସ୍ଥାନ ରାଜ୍ୟରୁ ସନ୍ଧାନ ମିଳିଥିଲା ବେଳେ ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ 12ଟି ଆଟମିକ୍ ମିନେରାଲ ସନ୍ଧାନ ମିଳିଛି। ADR report. ADR full form ହେଲା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। ଇଏ କ'ଣ କରେ? ଇଣ୍ଡିପେଣ୍ଡେଣ୍ଟ ବଡି ମଝିରେ ମଝିରେ ରିପୋର୍ଟ ପ୍ରକାଶ କରେ ନେତାମାନଙ୍କ। ସେ ନେତାମାନେ କେତେ ଦାଗି, ଟ୍ରାକ୍ ରେକର୍ଡ଼, ତାଙ୍କ ଧନ ସମ୍ପତ୍ତି, ଏସବୁ ଜିନିଷ ରିପୋର୍ଟ ପ୍ରକାଶ କରିଥାଏ। କିଛି ଦିନ ତଳେ ପ୍ରକାଶ ପାଇଥିଲା ଏଡିଆର୍ ରିପୋର୍ଟ ଏମ୍ଏଲ୍ଏ ମାନଙ୍କ ବିଷୟରେ। ଧନୀ ଏମ୍ଏଲ୍ଏ ସବୁ ଅଛନ୍ତି କର୍ଣ୍ଣାଟକରେ ଏବଂ ଉତ୍ତରପ୍ରଦେଶରେ ସବୁଠାରୁ କମ୍ ଧନୀ। ଯଦି ଦେଖିବା ଆମେ, ନାଇଜର ଦେଶରେ ମିଲିଟାରୀ କୁ ଆରମ୍ଭ ହେଇଯାଇଛି। ନାଇଜର ଦେଶ ହେଲା ଆଫ୍ରିକା ମହାଦେଶର ଅବସ୍ଥିତ। କ୍ୟାପିଟାଲ ହେଲା ନିଆମି, କରେନ୍ସି ହେଲା ୱେଷ୍ଟ ଆଫ୍ରିକାନ୍ CFA Frank. Puneet ଚନ୍ଦକକୁ ମାଇକ୍ରୋସଫ୍ଟ ଇଣ୍ଡିଆ ତଥା ଦକ୍ଷିଣ ଏସିଆର ଭାବେ ନିଯୁକ୍ତି କରିଛି। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ, ପଲ୍ ଆଲେନ୍। ହେଡ଼କ୍ୱାର୍ଟର ରହିଛି ୱାଶିଂଟନ୍, ୟୁଏସ୍ଏରେ ଏବଂ ଚେୟାରପର୍ସନ୍ ହେଉଛନ୍ତି ମାଇକ୍ରୋସଫ୍ଟର ନାଡେଲା। ଡିଏଗୋ ଗୋଡିନ୍, ଉରୁଗୁଏର ଫୁଟବଲ ଡିଫେଣ୍ଡର, ପ୍ରଫେସନାଲ ଫୁଟବଲରୁ ଅବସର ନେଇଛନ୍ତି। ସେ ସର୍ବମୋଟ ନିଜ ଦେଶ ପାଇଁ ଚାରିଥର ବିଶ୍ୱକପ୍ରେ ଖେଳିଛନ୍ତି। ଯେମିତି ମଏନ୍ ଅଲି ଟେଷ୍ଟ କ୍ରିକେଟରୁ ରିଟାୟାର୍ଡ ନେଇଛନ୍ତି, ଜଣ ଦେଶର ଖେଳାଳି। ଦୀକ୍ଷା ଆପ୍ ବା ପୋର୍ଟାଲକୁ ଅତ୍ୟାଧୁନିକ କରିବା ପାଇଁ ଏଜୁକେସନ୍ ମିନିଷ୍ଟ୍ରି ଓରାକେଲ କ୍ଲାଉଡକୁ ଦାୟିତ୍ୱ। ଦୀକ୍ଷା ଆପ୍ ଏନ୍ସିଇଆରଟି, ସିବିଏସ୍ଇ ପାଠ୍ୟପୁସ୍ତକ ସହିତ ଭିଡ଼ିଓ ମାଧ୍ୟମରେ ପଢ଼ା 36ଟି ଭାଷାରେ ଉପଲବ୍ଧ ଅଛି। ଇଣ୍ଡିଆନ୍ ଆର୍ମି ବ୍ରିଗେଡିୟର କିମ୍ବା ତାଠୁ ଅଧିକ ର୍ୟାଙ୍କର ଅଫିସରମାନଙ୍କୁ ସମାନ ୟୁନିଫର୍ମ ହେବ। ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏହି ସର୍ବନିମ୍ନ ର୍ୟାଙ୍କ ହେଲା ଲେଫ୍ଟନାଣ୍ଟ, ସବୁଠାରୁ ଅଧିକ ସର୍ବୋଚ୍ଚ ର୍ୟାଙ୍କ ହେଲା ଫିଲ୍ଡ ମାର୍ଶାଲ। ଓଡ଼ିଶା ସରକାର ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିଟି ହେଲା ଆମ ରାଜ୍ୟରେ ଯେଉଁ ଅନଅର୍ଗାନାଇଜ୍ଡ ୱାର୍କର ଅଛନ୍ତି, ଏହି ନିଷ୍ପତ୍ତି ଅନୁସାରେ ଆମ ରାଜ୍ୟରେ ଯେଉଁ ଅନଅର୍ଗାନାଇଜ୍ଡ ୱାର୍କର ଅଛନ୍ତି, ତାଙ୍କୁ ୱେଲଫେୟାର ପାଇଁ ବା ତାଙ୍କର ମଙ୍ଗଳ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆକ୍ସିଡେଣ୍ଟରେ ମୃତ୍ୟୁ ହେଲେ 4 ଲକ୍ଷ ତାଙ୍କ ପରିବାରକୁ ଏବଂ ଯଦି ନ୍ୟାଚୁରାଲ୍ ଡେଥ୍ ହେଉଛି, 2 ଲକ୍ଷ ତାଙ୍କ ପରିବାରକୁ ମିଳିବ। ଆଗରୁ ଏହା 10ଟି କାଟାଗୋରୀରେ ଥିଲା, ଏବେ ତାକୁ ବଢ଼େଇକି 50ଟି କରିଛନ୍ତି। Thank you.